ବିଛଣାଠୁ ହ୍ୱିଲ୍ ଚେୟାର, ହ୍ୱିଲ୍ ଚେୟାରଠୁ ବିଛଣା। ବର୍ଷ ବର୍ଷ ଧରି ଏମିତି ବଞ୍ଚିଛି ଏ ଜୀବନ। ପଲିଥିନ୍ ଘୋଡ଼ା ଖପରା ଛପର ତଳେ ଦିନରାତି ସବୁ ବିତୁଛି। ଅଗଣା ଯାଏଁ ସୀମିତ ଦିବ୍ୟାଙ୍ଗ ଶଯ୍ୟାଶାୟୀ ଯୁବତୀଙ୍କ ଏ ଜୀବନ। ବୋଧହୁଏ ଏ ଜନ୍ମରେ ଆଉ ପକ୍କା ଘରେ ରହିବାର ସ୍ୱପ୍ନ ଆଉ ସାକାର ହେବନି। କାରଣ ଯୁବତୀଙ୍କ ଅସହାୟତାଠାରୁ ଅଧିକ ଅସହାୟ ହୋଇପଡ଼ିଛି ଆମ ସରକାର ବିଧି ବ୍ୟବସ୍ଥା। ଇଏ ହେଉଛନ୍ତି ମାଲକାନଗିରି ପୁଷ୍ପାଲି ଗାଁର ଦିବ୍ୟାଙ୍ଗ ଯୁବତୀ ବୃନ୍ଦା କବାସୀ। ବୟସ ମାତ୍ର 26, 15 ବର୍ଷ ଧରି ଶଯ୍ୟାଶାୟୀ। ବୃନ୍ଦା ସମଗ୍ର ଜିଲ୍ଲାରେ ବେଶ୍ ପରିଚିତ। କାରଣ ଦିବ୍ୟାଙ୍ଗ ହୋଇ ମଧ୍ୟ ଜୀବନ ବଞ୍ଚିବାର କଳାକୁ ସେ ଭଲ ଭାବରେ ଜାଣିଛନ୍ତି। କନକ ନ୍ୟୁଜ୍ରେ ବୃନ୍ଦାଙ୍କ ଦୁଃଖ ଦୁର୍ଦ୍ଦଶାର ଅନେକ କାହାଣୀ ପ୍ରସାରିତ ହୋଇଛି। 2025 ଜୁନ୍ ମାସରେ ତାଙ୍କୁ ଅନ୍ତ୍ୟୋଦୟ ଗୃହ ନିର୍ମାଣ ଯୋଜନାରେ ପକ୍କା ଘର ନିର୍ମାଣ ଲାଗି କାର୍ଯ୍ୟାଦେଶ ମଧ୍ୟ ରହିଛି। କିନ୍ତୁ ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ଲିଙ୍କ ହୋଇପାରୁନଥିବାରୁ 8 ମାସ ହେଲା ପ୍ରଥମ କିସ୍ତି ଟଙ୍କା ଆସୁନାହିଁ। ବାରମ୍ବାର ବ୍ୟାଙ୍କ ଆଉ ବ୍ଲକ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଟିପଚିହ୍ନ ହୋଇପାରୁନଥିବାରୁ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି ବୃନ୍ଦା। ଆଉ 3 ମାସରେ ସରିଯିବ କାର୍ଯ୍ୟାଦେଶର ଅବଧି।
ଏବେ ଯାଏ ପଇସା ଉଠିବାର ନାଁ ନାହିଁ। ଏବେ ଯେଉଁ ଫିଙ୍ଗର ପ୍ରିଣ୍ଟ ନେଲେ ତ ତାପରେ ଆଧାର ଲିଙ୍କ ହେଲେ ପଇସା ଉଠେ, ପଇସା ଆକାଉଣ୍ଟରେ ଆଇଲେ ପଇସା ଉଠେଇଲେ ଯିଏ ବି କରିଥାନ୍ତେ। ସେ ଆଧାର ଲିଙ୍କ ହେଇପାରୁନାହିଁ କି ମୁଁ ପଇସା ଉଠାଇ ପାରିଲିନି। 8 ମାସ ହେଇଗଲାଣି ଘର କରବାର, ଘର ହେଇପାରିଲାନି। ଆଧାର ଲିଙ୍କ କରିବା ପାଇଁ ଯାଇଥିଲି, ସେଇଟା ହେଇପାରୁନାହିଁ ବୋଲିଲା ବେଳକୁ ତାପରେ ବିଡ଼ିଓ ଅଫିସରେ ଜଣାଇଲି। ତାପରେ ବିଡ଼ିଓ ଅଫିସରେ ଜଣାଇକିନା ତାପରେ ବ୍ୟାଙ୍କ ବାଲାଙ୍କୁ ଜଣେଇଲି।
ହେଲେ ବୃନ୍ଦା କବାସୀର ଘରଟା ମାତ୍ର ଆସିଛି, ତାର ବ୍ୟାଙ୍କ ସହିତ ଆଧାର କାର୍ଡ଼ ଲିଙ୍କ ନାହିଁ ବୋଲିକିରି ପଇସା କାଢ଼ି ପାରୁନାହିଁ। ପଇସା କାଢ଼ି ପାରୁନାହିଁ ବୋଲି ଘର ହେଇପାରୁନାହିଁ। ଏତିକି ଟିକେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ ଯେ ସିଏ ହ୍ୟାଣ୍ଡିକ୍ୟାପ୍ଟ ଝିଅଟାକୁ ଆପଣ କେମିତି ସହାୟତା ଦେଇପାରିବେ, ଯୋଗାଯୋଗ କରିପାରିବେ, ତାର ସାହା ଭରସା କରିପାରିବେ।
ଚତୁର୍ଥ ଶ୍ରେଣୀ ପରେ ହାତଗୋଡ଼ ସବୁ ଅଚଳ ହୋଇଗଲା। ସମୟକ୍ରମେ ବାପା ମା ଦୁହେଁ ଆରପାରିକୁ ଚାଲିଗଲେ। ଆଉ କେବଳ ଦିବ୍ୟାଙ୍ଗ ବଡ଼ ଭଉଣୀ ହିଁ ବୃନ୍ଦାଙ୍କ ଏକମାତ୍ର ସାହା ଭରସା। ପକ୍କା ଘର ତ ଏମିତି ଆଣ୍ଠେଇଛି। ବୃନ୍ଦାଙ୍କ ପାଇଁ ମଲ୍ଟିଫୋଲ୍ଡ ବେଡ୍ ଏବଂ ଗୋଟିଏ କମୋଡ ଟଏଲେଟ୍ର ବ୍ୟବସ୍ଥା ଲାଗି ବାରମ୍ବାର ଦାବି ହୋଇ ଆସୁଥିଲେ ବି ଜିଲ୍ଲା ସମାଜ ମଙ୍ଗଳ ବିଭାଗର ପ୍ରତିଶ୍ରୁତିରେ ଅଟକି ଯାଇଛି ବୃନ୍ଦାଙ୍କ ଭାଗ୍ୟ। ତେବେ କନକ ନ୍ୟୁଜ୍ର ହସ୍ତକ୍ଷେପ ପରେ ସରକାରଙ୍କ ନୂଆ ଏସ୍ଓପି ଅନୁଯାୟୀ କନିଷ୍ଠ ଯନ୍ତ୍ରୀ କିମ୍ବା ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଜରିଆରେ ଘର କରିବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ସରକାରଙ୍କ ତରଫରୁ ଏସ୍ଓପି ଆସିଛି ଯେ ଆମର ଯେହେତୁ ଅନ୍ତ୍ୟୋଦୟ ଗୃହ ଯୋଜନାଟା ଷ୍ଟେଟ୍ ସ୍କିମ୍, ସେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସେ ଝିଅ ପାଇଛନ୍ତି। ତେଣୁ ଷ୍ଟେଟ୍ ସ୍କିମ୍ରେ ଆମେ ସେଟାକୁ ଡିପାର୍ଟମେଣ୍ଟାଲି ଆଇଦର ଆମର ପିଓଙ୍କ ନାଁରେ ୱାର୍କ ଅର୍ଡ଼ର ହେଉ କିମ୍ବା ଜେଇଙ୍କ ନାଁରେ ହେଉ, ଡିପାର୍ଟମେଣ୍ଟାଲି ସେଟାକୁ କରିବୁ। ଏସ୍ଓପି ତ ଆମେ ପାଇଯାଇଛୁ। ମେ ବି ୱିଦିନ୍ ମାସେ 2 ମାସ ଭିତରେ ଆମେ ମାନେ ଏଇ ସିଜନ୍ରେ ହିଁ ଆମେ ତା ଘରଟାକୁ କମ୍ପ୍ଲିଟ୍ କରିକି ତାକୁ ହ୍ୟାଣ୍ଡ ଓଭର କରିଦେବୁ।
ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଏ ଚେହେରା କିଛି ନୂଆ ନୁହଁ, ପ୍ରଶାସନିକ ଅଧିକାରୀଙ୍କ ପାଇଁ ମଧ୍ୟ ବେଶ ଜଣାଶୁଣା। ତେବେ ବାରମ୍ବାର ଗୁହାରି ପରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ସିନା ଦେଇଦେଲେ, ତେବେ ଅସହାୟ ଦିବ୍ୟାଙ୍ଗ ଯୁବତୀ ଜଣକ କେମିତି ଗୃହ ନିର୍ମାଣ କରିବେ ତାହା ଭୁଲିଗଲେ ସମସ୍ତେ। ତେବେ କାର୍ଯ୍ୟାଦେଶର ଅବଧି ସରିବା ପୂର୍ବରୁ କେମିତି ଗୃହ ନିର୍ମାଣ ହେବ ତାହା ବର୍ତ୍ତମାନ ସମସ୍ତଙ୍କ ପାଇଁ ମୁଣ୍ଡବଥା ପାଲଟିଛି। ମାଲକାନଗିରି ରଗଇ ପୁଷ୍ପାଲି ଗାଁରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।